ଆଜି କୋରାପୁଟ ଜିଲ୍ଲାରେ 90 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 49, female 41। Travel history quarantine ସେଣ୍ଟରରେ ଥିବା ଦୁଇ ଜଣ ଅଛନ୍ତି। ବାକି direct contact previous positive case 51 ରହିଛନ୍ତି। ତାପରେ ୟା ଭିତରେ 37ଟି କଣ୍ଟେନମେଣ୍ଟ ଜୋନ୍ରୁ ଏଗୁଡ଼ିକ ଚିହ୍ନଟ ହୋଇଛନ୍ତି। ଏଥିରେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ପ୍ରାୟ 90। ସିମ୍ପଟୋମାଟିକ୍ କେସ୍ ରହିଛି ୟା ଭିତରେ, ଆସିମ୍ପଟୋମାଟିକ୍ କେସ୍ ରହିଛି, ସବୁ ମିଶିକି ରହିଛନ୍ତି 43, 47। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ଜଣେ ମାଲକାନଗିରି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, ଜଣେ ପୁରୀ district returnee. Details positive case: Bandhugaon ବ୍ଲକର ପାଞ୍ଚ ଜଣ ଅଛନ୍ତି, ଚାରି ଜଣ କୁମ୍ଭାରୀପୁଟ, ଜଣେ ଅଛନ୍ତି ଘସରଗୁଡ଼ା ଭିଲେଜ। ପାଞ୍ଚଟି କେସ୍ ଜୟପୁର ବ୍ଲକ, ଗୋଟେ କେସ୍ ଡାଙ୍ଗରା ଭିଲେଜ, ଗୋଟେ କେସ୍ ଘାଟବଗରା ଭିଲେଜ, ଗୋଟେ ତେଲିଗୁଡ଼ା ଭିଲେଜ, ଗୋଟେ ବାମୁଣୀପୁଟ ଭିଲେଜ, ଗୋଟେ ଆମ୍ବାଗୁଡ଼ା ଭିଲେଜ। ଜୟପୁର ମ୍ୟୁନିସିପାଲିଟିରୁ 26 ଜଣ ଅଛନ୍ତି, 26। ଦୁଇ ଜଣ କେସ୍ ଅଛନ୍ତି ଗଦବା ଷ୍ଟ୍ରିଟ୍, ପାଞ୍ଚ ଜଣ ରହିଛନ୍ତି ପାଣିନାଳ ଷ୍ଟ୍ରିଟ୍, ଚାରି ଜଣ କେସ୍ ଟାଉନ ହଲ୍ ଏରିଆ, ଦୁଇଟି କେସ୍ ଢେପାଗୁଡ଼ା, ଦୁଇଟି କେସ୍ ପିଆରପେଟା, ତିନୋଟି କେସ୍ ଖ୍ରୀଷ୍ଟିଆନପେଟା, ଆଉ ଗୋଟେ ଗୋଟେ କେସ୍ ରହିଛନ୍ତି ଏଚକେ କଲୋନୀ ପାରାବେଡ଼ା, ସାନ ତେଲି ଷ୍ଟ୍ରିଟ୍, ଅରବିନ୍ଦ ନଗର ଗୋଟେ, ସମ୍ବର୍ତ୍ତତା ଗୋଟେ, ବାପୁଜୀ ନଗର ଗୋଟେ, ଲିଙ୍ଗରାଜ ନଗର ଗୋଟେ, ଜୟନଗର ଗୋଟେ। କୋରାପୁଟ ବ୍ଲକର ଦୁଇଟି କେସ୍ ରହିଛି। ଗୋଟେ କେସ୍ ରହିଛି ସିଆଇଏସ୍ଏଫ୍ କଲୋନୀ ଡୁମା ଦାମାନଯୋଡ଼ି, ଗୋଟେ ଲକ୍ଷ୍ମଣୀ ଭିଲେଜ ମାଥାଲପୁଟ। ଦୁଇଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର। ଗୋଟେ କେସ୍ ରହିଛି ପୁଚିଲା ଷ୍ଟ୍ରିଟ୍, ଗୋଟେ ପୂଜାରୀପୁଟ। ଆଠଟି କେସ୍ କୋଟପାଡ଼ ବ୍ଲକ। ପାଞ୍ଚଟି କେସ୍ ରହିଛି କୁସୁମୀ ଭିଲେଜ, ଗୋଟେ କେସ୍ ରହିଛି ଡି ମାଝିଗୁଡ଼ା ଭିଲେଜ, ଗୋଟେ ଦେଓରାଳି ଭିଲେଜ, ଗୋଟେ ଚାରମୂଳା। ଦୁଇଟି କେସ୍ ରହିଛି ମାଲିଗୁଡ଼ା ଭିଲେଜ ଲମତାପୁଟ ବ୍ଲକର। ଆଠଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର। ତିନୋଟି କେସ୍ ରହିଛି ପିପଳପଦର, ଆଉ ଗୋଟେ ଗୋଟେ କେସ୍ ରହିଛି ଚାମ୍ପି ଭିଲେଜ, ବ୍ଲକ କଲୋନୀ, ହରିଜନ ସାହି, ଡୋରା ସାହି, ପରଜା ସାହି। ତିନୋଟି କେସ୍ ରହିଛି ନନ୍ଦପୁର ବ୍ଲକର। ଦୁଇଟି କେସ୍ ହିକିମପୁଟ ଭିଲେଜ, ଗୋଟେ କେସ୍ ହେଉଛି ନୀଳାଦ୍ରାପୁଟ ଭିଲେଜ। 25ଟି କେସ୍ ରହିଛି ନାରାୟଣପାଟଣା ବ୍ଲକର। ଦୁଇଟି କେସ୍ ରହିଛି ବାଉରୀ ସାହି, 17ଟି କେସ୍ ହରିଜନ ସାହି, ଦୁଇଟି କେସ୍ ରହିଛି ଡଙ୍ଗାପାଇ ଭିଲେଜ ଏବଂ ଗୋଟେ ଗୋଟେ କେସ୍ ରହିଛି ଲାହାରା ସାହି, ଦେନ୍ ପାଙ୍ଗଲପୁର ଭିଲେଜ, ଦେନ୍ ବୀରପୁର ଭିଲେଜ, ଦେନ୍ ବୋରିଗି ଭିଲେଜ। ଗୋଟିଏ କେସ୍ ରହିଛି ପଟ୍ଟାଙ୍ଗୀ ବ୍ଲକ, ଆଉ ଗୋଟିଏ କେସ୍ ରହିଛି, ତିନୋଟି କେସ୍ ରହିଛି ସେମିଳିଗୁଡ଼ା ବ୍ଲକ। ଗୋଟିଏ କେସ୍ ରହିଛି ପିପଳଗୁଡ଼ା, ଗୋଟେ ରହିଛି ମାଝିମରୁଆ, ଗୋଟେ ରହିଛି ଭେଜାପୁର। ଏଇଭଳି 90ଟି କେସ୍ ଆଜି ଚିହ୍ନଟ ହୋଇଛନ୍ତି। ଯେମିତି ଗତକାଲି ବି କୁହାଯାଇଥିଲା ଯେ ବର୍ତ୍ତମାନ ପ୍ରତିଦିନ ଯେଉଁ ଜିଲ୍ଲାକୁ 1643ଟି ଆଣ୍ଟିଜେନ୍ କେସ୍ର ଟାର୍ଗେଟ ଦିଆଯାଇଛି, ତାଠୁ ଉର୍ଦ୍ଧ୍ୱ, ଅର୍ଥାତ୍ ଅତି କମରେ 300 କେସ୍ ଅଧିକ, ଟାର୍ଗେଟ ବାଦେ ଅଧିକ ମାନେ ଆମର ଡେଲି ଟେଷ୍ଟିଂ କରାଯାଉଛି। ଗତକାଲି ମଧ୍ୟ ସେଇଭଳି ଟେଷ୍ଟିଂ କରାଯାଇଛି। ତେଣୁ ଏଇ ଯେଉଁ ଟେଷ୍ଟିଂ କରାଯାଉଛି, ତାହା ଯେଉଁ ଆଗରୁ ପୂର୍ବରୁ ଯେଉଁ ଟେଷ୍ଟ କରାଯାଉଥିଲା ତାଠୁ ବହୁତ ଗୁଣରେ ଅଧିକା, ମାନେ 6 ଗୁଣ, 7 ଗୁଣ। ସେଇ ତୁଳନାତ୍ମକ ଦୃଷ୍ଟି ଦେଖିଲେ ଯେଉଁ ପଜିଟିଭ କେସ୍ ରହି ବଢିବା କଥା, ସେମିତି ବଢୁନି। ହୁଏତ ପଜିଟିଭ କେସ୍ 2 ଗୁଣ ବଢିଲା ବେଳେ ଆମର ଟେଷ୍ଟିଂ 6 ଗୁଣ, 7 ଗୁଣ ବଢୁଛି। ତେଣୁ ଜନସାଧାରଣ ୟା ଦେହରେ କିଛି ବେଶୀ ଆଶଙ୍କିତ ହେବାର ଆବଶ୍ୟକତା ନାହିଁ। ସେମାନେ ସଦାସର୍ବଦା ଯେଉଁ ଆମର କୋଭିଡର ଏସ୍ଓପି ରହିଛି, ତାକୁ ପାଳନ କରିବେ ଏବଂ ମାସ୍କ ପରିଧାନ କରିବେ ଏବଂ ଯାହା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଯଦି ପାଳନ କରିବେ, ଆମେ ନିଶ୍ଚିତ ଭାବେ କରୋନା ଉପରେ ବିଜୟ ପ୍ରାପ୍ତ କରିପାରିବା।